Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିନା ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି 31 ଅଗଷ୍ଟ। ଆଉ 31 ଅଗଷ୍ଟରେ କ'ଣ ଆପଣମାନେ ସବୁ ଜାଣିସାରିଥିବେ। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଏବେର ଟାଇମ୍ ହେଇଗଲାଣି 7ଟା। ମୁଁ ଅଲରେଡ଼ି ଉଠି ସାରିଲିଣି, ଟାଇମ୍ଟା ଦେଖିନଥିଲି। ତ 7ଟା ପ୍ଲସ୍ ହେଇସାରିଲାଣି। ଏବେ ମୁଁ ଉଠି ସାରିଲିଣି। ତାପରେ ରେଡ଼ି ହେଇକି ମୁଁ କେଉଁଠିକି ଯାଉଛି, କେମିତି ଗଣେଶ ପୂଜା ଏନ୍ଜୟ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଜାଣିପାରିବେ ମୁଁ କେମିତି ଏଇଥର ଗଣେଶ ପୂଜାଟା ଏନ୍ଜୟ କରୁଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ଆଉଟଫିଟ୍। ସରି, ମୋର ମନେ ପଡ଼ିଲାନି ଭ୍ଲଗ୍ କରିବା ପାଇଁ, ତ କରିପାରିନଥିଲି। ରେଡ଼ି ହେଇସାରିବା ପରେ ଏତେ ଜଲ୍ଦି ଜଲ୍ଦିରେ ଥିଲୁ, ତ ଫ୍ରେଣ୍ଡସ୍ ମାନେ ସିଧା ପଳେଇଲୁ ହାଣ୍ଡିଧୁଆଁ ହାଇସ୍କୁଲକୁ। ତାପରେ ଏବେ ଜଷ୍ଟ ଘରକୁ ଆସିଲୁ। ଏଇନେ ଆସିଥିଲା ଧେଡ଼କୁ ଛାଡ଼ିବା ପାଇଁ ତା ସାଙ୍ଗମାନେ ଯେ ପାଣି ପିଇବା ପାଇଁ ଗଲେ, ହେଲେ ମୋତେ ପଇସା ଦେଲେନି। ମୁଁ ଯଦି କସମ ଭ୍ଲଗ୍ ଦେଖୁଥିବ, ତାହେଲେ ମୁଁ କହୁଛି, ଆମ ଘରୁ ପାଣି ପିଇକିନା ଯାଇଛ, 10 ଟଙ୍କା ଦେଇକିନା ଯିବ। ଧେଡ଼ୁ, ଏପଟେ ଟିକେ, ଏପଟେ ଟିକେ ତମ ଆଉଟଫିଟ୍ଟା ଦେଖି। ଏଇ ଛୁଆର ଆଉଟଫିଟ୍ ଏଇଟା। ଆଉ ପଛ ଆଡ ଦେଖିଲେ କି ତମକୁ କିଏ ଦେଖିବ? ୟାକୁ ଏକେ ଏମିତି ଲାଜ ଲାଗୁଛି ଯେ ଏମିତି ମୁହଁ ଦେଖ। ମୋ ଆଉଟଫିଟ୍ଟା ଟିକେ ଦେଖେଇ ଦିଅ। ଏଇଟା ହଉଛି ମୋ ଆଉଟଫିଟ୍। କେମିତି ଦେଖାଯାଉଛି କମେଣ୍ଟରେ ପ୍ଲିଜ କହିବେ। ତ ଏବେ ଯାଉଛୁ ଆମେ ଖାଇବୁ, ଭୋକ ଲାଗିଲାଣି। ଖାଇସାରିଲା ପରେ ଇଭିନିଂରେ ପୁଣି ଆମେ ଆହୁରି ବୁଲିବା ପାଇଁ ଯିବୁ। କେମିତି କ'ଣ ବୁଲୁଛୁ ସେଇଟା ଆପଣମାନଙ୍କୁ କିନ୍ତୁ ନିଶ୍ଚିନ୍ତ ସେୟାର କରିବି। ଏବେ କିନ୍ତୁ ମନେ ପଡ଼ିଲାନି ବୋଲି ସେୟାର କରିପାରିଲିନି। ତ ଏବେ 5ଟା ବାଜିଗଲାଣି ବୋଧେ, ସନ୍ଧ୍ୟା ହେଲାଣି, କାରଣ ପୂଜାରୁ ଆସି ସାରିଲା ପରେ ବହୁତ ଟାୟାର୍ଡ ହେଇଯାଇଥିଲୁ, ତ ସେଇଥିପାଇଁ ଆମେ ଟିକେ ଶୋଇପଡ଼ିଥିଲୁ। ଏବେ ଶୋଇକି ଉଠି ସାରିଲୁଣି। ଏବେ ଟିକେ ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଟିକେ ରିଲ୍ସ କରିବା। ଟୋଟାଲି ଆଜି ରିଲ୍ସ ହେଇନି, ତ ରିଲ୍ସ ଟିକେ କରିବା। ତାପରେ ହେଡ଼ୁ ପୂଜା ଦେଖି ବାହାରିବା। ଆଉ ତ ଆମେ ଏବେ ଧେଡ଼ୁ ଏବେ ଫ୍ରେଶ୍ ହେବା ପାଇଁ ଯାଇଛି। ସେ ଆସିସାରିଲା ପରେ ଆମେ ଫ୍ରେଶ୍ ହେଇକି ପୁଣି ଥରେ ମୁଁ ଦେଖେଇବି ଆମ ଗେଟଅପ୍। ତ ଯେମିତି ସକାଳୁ ଥିଲା ସେମିତି ଗେଟଅପ୍ ଅଛି। ତାପରେ ଆମେ ଯେଉଁ ଗଣେଶ ପୂଜା ଦେଖିଯିବୁ, କେମିତି ଏନ୍ଜୟ କରୁଛୁ ସେଇଟା ବି ଦେଖେଇବି। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ସେମିତି ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ତ ଏବେ ଆମେ ପୂଜା ଦେଖି ଯିବା ପାଇଁ ରେଡ଼ି ହେଇସାରିଲୁଣି, କିନ୍ତୁ ତା ଆଗରୁ ଆମକୁ ଟିକେ ରିଲ୍ସ କରିବାର ଅଛି, ଫଟୋ ଉଠେଇବାର ଅଛି। ତ ହେଇ ସେଇ ମର୍ଣ୍ଣିଂ ଲୁକ୍ ହିଁ ଅଛି। ରେଡ଼ି ହେଇସାରିଛୁ। ଏପଟେ ଅଛି ଧେଡ଼ୁ, ସେ ଗୀତ ଚୁଜ୍ କରିବାରେ ଲାଗିଛି। ତ ମୁଁ କହିଲି ରିଲ୍ସ ତ କରିବା, ତମେ ଗୀତ ଚୁଜ୍ କର। ଭ୍ଲଗ୍ କରିବା ପାଇଁ ମୋର ମନେ ପଡ଼ୁନି ନା, ସେଇଥିପାଇଁ ମୁଁ କହିଲି ମୁଁ ଭ୍ଲଗ୍ କରୁଛି, ତମେ ଗୀତ ଚୁଜ୍ କର। ତ ମୁଁ ଆପଣମାନଙ୍କୁ, କେହି ମୋବାଇଲ ଧରିବା ପାଇଁ ନାହାନ୍ତି ଆକ୍ଚୁଆଲିରେ, ନହେଲେ ଆମେ କେମିତି ରିଲ୍ସ କରୁ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ତ ଫାଇନାଲି ଏବେ ଆମେ ପୂଜା ଦେଖି ବାହାରିଲୁ। ପୂଜା ଆମ ଘର ପାଖରେ ଯେହେତୁ ଆମେ ଚାଲି ଚାଲି ଯାଉଛୁ। ଦେଖେଇ ଦଉଛି ଆଉ ଗୋଟେ ଲୋକକୁ। ଏଇଟା ଆମେ ଦି ଜଣ ଯାଉଛୁ, ଆଉ ଫ୍ରେଣ୍ଡସ୍ ମାନେ ବି ଆଗକୁ ଆସୁଛନ୍ତି ଆମେ ଯାଇସାରିଲା ପରେ। ଆଉ ଆଜି ପୁରା ଗଣେଶ ପୂଜାରେ କ'ଣ ହବ?
ରୁଳା।
ପୁରା ରୁଳା ହବ। ତ ଚାଲ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କରୁଛୁ। ଆମେ ଡାଲତିସ୍।
କଣ?
ଡ୍ୟାନ୍ସ କରୁନୁ ଏନେ, ଡ୍ରିଙ୍କ କଲେ କେମିତି ଡ୍ୟାନ୍ସ କରତି। ଏ ଛୁଆ ଦିଟା ଆଇସ୍ତି ଗଣେଶ ପୂଜା ଦେଖି, କିନ୍ତୁ ହଇ ନାଗିନ ଡ୍ୟାନ୍ସ। ଏମାନେ ଗଣେଶ ପୂଜା ଦେଖି ଆସିତି ନା ଆକ୍ଟିଂ କରି ଆସିତି, ଆମେ ବି ଜାଣିନୁ।
ମଝିରେ ବଇଛି କି?
ଏଠି ଆମ ଗ୍ରୁପ ଛୁଏ ସମସ୍ତେ ଦୋଳି ଖେଳିବା ପାଇଁ ପୁରା ବାୟା ହେଇସାରିଲେଣି। ଆଉ ଏଇଠି ଡିସ୍କସନ୍ ଚାଲିଛି ଏବେ କିଏ କୋଉ ଦୋଳି ଖେଳିବ। ତ ଫାଷ୍ଟ ଡେ ଦିନ ତ ଆମେ ସେତେ କିଛି ବୁଲି ପାରିନଥିଲୁ, କାରଣ ଦୋଳି ଖେଳି ସାରିବା ପରେ ପିଜିଙ୍କର ଦେହ ବହୁତ ଖରାପ ହେଇଗଲା, ତ ତାଙ୍କୁ କିଛି ଭଲ ଲାଗିଲାନି। ତ ସେଥିପାଇଁ ତାଙ୍କୁ ଘରକୁ ଯେଉଁ ଛାଡ଼ିବା ପାଇଁ ଆସିଲୁ, ଆମେ ସମସ୍ତେ ଆସିଲୁ ଭାରି। ତ ଆଜି ପୁଣି ଆମେ ଯାଉଛୁ ମୁନା, ମୁଁ, ଧେଡ଼ୁ ମିଶିକି ଦେଖିବା ପାଇଁ।